ଅନୁପ୍ରବେଶ ଠାରୁ ବଡ଼ ବିପଦ ଜନସାଂଖ୍ୟ ପରିବର୍ତ୍ତନ। ଦେଶର ଏକତା ପ୍ରତି ଆରଏସ୍ଏସ୍ର ଶତବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ବିବିଧତା ମଧ୍ୟରେ ଏକତା ହେଉଛି ଭାରତର ଆତ୍ମା, କିନ୍ତୁ ବିଭାଜନ ଦେଶକୁ ଦୁର୍ବଳ କରେ। ଜାତି, ଭାଷା, ଧର୍ମ ଏବଂ ଉଗ୍ରବାଦ ଚିନ୍ତାଧାରା ବିଭାଜନକୁ ଇନ୍ଧନ ଦେଉଛି। ଅନୁପ୍ରବେଶ ଏବଂ ବାହ୍ୟ ଶକ୍ତି ଦେଶ ପାଇଁ ଦୀର୍ଘ ବର୍ଷ ପାଇଁ ଦେଶର ଏକତା ପ୍ରତି ବିପଦ ହୋଇ ରହିଛି। କିନ୍ତୁ ଜନସାଂଖ୍ୟିକ ପରିବର୍ତ୍ତନ ବର୍ତ୍ତମାନର ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏହି ସଙ୍କଟ ସିଧାସଳଖ ଆମ ସଂସ୍କୃତି, ସୁରକ୍ଷା ଏବଂ ଏକତା ପ୍ରତି ବିପଦ ହେବାକୁ ଯାଉଛି। ସେଥିପାଇଁ ଲାଲକିଲ୍ଲାରୁ ଡେମୋଗ୍ରାଫିକ୍ ମିଶନ ଘୋଷଣା କରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଆରଏସ୍ଏସ୍ର କାର୍ଯ୍ୟକୁ ତାରିଫ କରିଛନ୍ତି ମୋଦି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଠନ ହେବା ଦିନଠାରୁ ଏହା ରାଷ୍ଟ୍ର ଗଠନ ଲକ୍ଷ୍ୟ ରଖି କାର୍ଯ୍ୟ କରୁଛି। ଅନେକ ଥର ଏହି ସଂଗଠନକୁ ଟାର୍ଗେଟ କରାଯାଇଛି ଏବଂ ଏହା ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି, କିନ୍ତୁ ଦେଶ ଗଠନ ଲକ୍ଷ୍ୟରେ ଏହାର ଯାତ୍ରା ଜାରି ରହିଛି ବୋଲି ମୋଦି କହିଛନ୍ତି। ଏହି ଅବସରରେ 100 ଟଙ୍କିଆ କଏନ୍ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାର ଗୋଟିଏ ପାର୍ଶ୍ୱରେ ଦେଶର ପ୍ରତୀକ ଥିବାବେଳେ ଅନ୍ୟ ଏକ ପାର୍ଶ୍ୱରେ ଭାରତ ମାତା ଛବି ରହିଛି।
आज राष्ट्र के सामने ऐसे संकट खड़े हो रहे हैं जो हमारी एकता, हमारी संस्कृति और हमारी सुरक्षा पर सीधा प्रहार कर रहे हैं। अलगाववादी सोच, क्षेत्रवाद, कभी जाति कभी भाषा को लेकर विवाद, कभी बाहरी शक्तियों द्वारा भड़काई गई विभाजनकारी प्रवृत्तियां, ये सब अनगिनत चुनौतियां हमारे सामने खड़ी है। भारत की आत्मा हमेशा विविधता में एकता ही रही है। अगर इस सूत्र को तोड़ा गया तो भारत की शक्ति भी कमजोर होगी और इसलिए हमें इस सूत्र को निरंतर जीना है, उसे मजबूती देनी है। साथियों, सामाजिक समरसता को आज डेमोग्राफी में बदलाव के षड्यंत्र से, घुसपैठियों से भी बड़ी चुनौती मिल रही है। ये हमारी आंतरिक सुरक्षा और भविष्य की शांति से भी जुड़ा हुआ प्रश्न है और इसलिए मैंने लाल किले से डेमोग्राफी मिशन की घोषणा की है।